ବରାହାଟିପୁର ନୀଳକଣ୍ଠେଶ୍ୱର ଶୈବପୀଠ। ଘଟଗାଁଠାରୁ 10 କିଲୋମିଟର ଦୂରରେ ରହିଥିବା ଏହି ପୀଠକୁ ଯିବା ପାଇଁ 152 ପାହାଚ ଅତିକ୍ରମ କରିବାକୁ ପଡ଼ିଥାଏ। ପାହାଡ଼ ଉପରେ ଥିବା ଏହି ମନ୍ଦିରର ଶୋଭାରେ ବେଶ୍ ମନ୍ତ୍ରମୁଗ୍ଧ ହୋଇଥାନ୍ତି ଶ୍ରଦ୍ଧାଳୁ। ପୀଠରେ ପ୍ରତ୍ୟହ ପ୍ରଭାତ ଆଳତି, ସନ୍ଧ୍ୟା ଆଳତି ସହ ନୀତି ପୂଜା ସମାପନ ହୋଇଥାଏ। ଦେବୋତ୍ତର ବିଭାଗ ଅଧୀନ ଥିବା ଏହି ଶୈବପୀଠରେ ବିଶେଷ କରି ମକର ପର୍ବକୁ ବେଶ୍ ଆଡ଼ମ୍ବରରେ ପାଳନ କରାଯାଇଥାଏ। 15 ଦିନ ଧରି ଆୟୋଜିତ ହେଉଥିବା ମକର ମେଳାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଧାଇଁ ଆସିଥାନ୍ତି ଶ୍ରଦ୍ଧାଳୁ।
ଆଳୁ ଖୋଳୁ ଖୋଳୁ ଏ ମହାଦେବଙ୍କର ଦର୍ଶନ ପାଇଥିଲେ ଏବଂ ଏ କଥାଟି ପ୍ରକଟ ହେଲା ପରେ ତତ୍କାଳୀନ କେନ୍ଦୁଝର ରାଜା ଏଥିରେ ମନ୍ଦିର ନିର୍ମାଣ କରିବା ପାଇଁ ଯତ୍ନବାନ ହୋଇଥିଲେ ଏବଂ ସେବାୟତ ମଧ୍ୟ ନିଯୁକ୍ତି କରିଥିଲେ।
ଏଇଟା ପ୍ରାକୃତିକ ସୌନ୍ଦର୍ଯ୍ୟ ଯେତିକି ବହୁତ ଉପଭୋଗ କଲା ଆନନ୍ଦ ଲାଗୁଛି, ଖୁସି ଲାଗୁଛି ବହୁତ। କିନ୍ତୁ ଭଲ ଅଛି, ପ୍ଲେସ୍ଟା ବି ଭଲ ଅଛି। ଏଠୁ ପାହାଡ଼ ଉପରେ ଯେହେତୁ ହେଇଛି, କିନ୍ତୁ ପାହାଚ ଉପରେ ଚଢ଼ିକି ଆସିଲା ବହୁତ ଖୁସି ଲାଗୁଛି, ଭଲ ଲାଗୁଛି କିନ୍ତୁ ଏଠି।
ଏଠାରେ ମକର ବେଢ଼ା ଭାବେ ପରିଚିତ ଏକ ସୁଡ଼ଙ୍ଗ ରହିଛି। ଶ୍ରଦ୍ଧାଳୁମାନେ ମକର ମେଳାର ମଜା ଉଠାଇବା ସହ ଏହି ସୁଡ଼ଙ୍ଗ ପରିକ୍ରମା କରିଥାନ୍ତି। ମକର ବେଢ଼ା ବୁଲିବା ବେଳେ ଭକ୍ତମାନଙ୍କ ମୁଣ୍ଡରେ ବାବା ନୀଳକଣ୍ଠେଶ୍ୱରଙ୍କ ପାଦୁକା ପଡ଼ିଥାଏ। ଫଳରେ ସମସ୍ତ ପାପ ଧୋଇ ହୋଇଯାଏ ବୋଲି ବିଶ୍ୱାସ ରହିଛି।
ପର୍ବ ତ ସବୁ ପର୍ବ ପାଳନ କରାହେଉଛି, ତା ଭିତରୁ ବିଶେଷ ବଡ଼ ପର୍ବ ହେଲା ମକର ପର୍ବ। ମକର ସଂକ୍ରାନ୍ତି ଦିନ ସେଇ ଯେଉଁ ଶବର ମାନେ ପାଇଥିଲେ ଠାକୁରଙ୍କୁ, ତାଙ୍କର ବଂଶଧର ଏପର୍ଯ୍ୟନ୍ତ ଆସୁଛନ୍ତି। ସେମାନେ ଆସିକିନି ଠାକୁରଙ୍କୁ ପ୍ରଥମେ ପୂଜା କରିକି ଗଲା ପରେ ତାପରେ ବ୍ରାହ୍ମଣ ଆସିବ। ବ୍ରାହ୍ମଣ ଆସିକିନି ତାଙ୍କୁ ମହାସ୍ନାନ କରିବ। ମହାସ୍ନାନ କଲା ପରେ ଫେର ତାଙ୍କର ନୀତି ଚାଲେ। ଆଉ
ଭକ୍ତମାନେ ଆଜି ମଧ୍ୟ ସେଇ ଐତିହାସିକ ପୀଠ ବା ଠାକୁରଙ୍କୁ ଦର୍ଶନ ପାଇଁ 152 ପାବଛ ଦେଇ ସେମାନେ ଏବେ ବି ଯାଇଥାନ୍ତି ପାହାଡ଼ ଉପରକୁ ଏବଂ ସ୍ୱୟଂ ନୀଳକଣ୍ଠେଶ୍ୱର ନିଜ ଇଚ୍ଛାରେ ବରାହାଟିପୁରାର ସେହି ପାହାଡ଼ରେ ବିରାଜମାନ କରିଛନ୍ତି, ଯେଉଁଥିପାଇଁ ଆମେ ତାଙ୍କୁ କହନ୍ତି ନୀଳକଣ୍ଠେଶ୍ୱର ବିଜେ।
କିମ୍ବଦନ୍ତୀ କହେ, ରାବଣ ନାମରେ ଜଣେ ଶବର ଆଳୁ ଖୋଳୁଥିବା ସମୟରେ ବାବା ନୀଳକଣ୍ଠେଶ୍ୱର ମହାଦେବଙ୍କ ଉପରେ କୋଡ଼ି ବାଜିବାରୁ ଶିବଲିଙ୍ଗର ଆବିର୍ଭାବ ହୋଇଥିଲା। ପରେ ମହାଦେବଙ୍କ ସ୍ୱପ୍ନାଦେଶ ପାଇ ସେଠାରେ ପୂଜା ଆରମ୍ଭ ହେବା ସହ ତତ୍କାଳୀନ କେନ୍ଦୁଝର ରାଜା ଏଠାରେ ମନ୍ଦିର ସ୍ଥାପନ କରିଥିଲେ।
କିମ୍ବଦନ୍ତୀ କହେ, ଶବର ସମ୍ପ୍ରଦାୟର ଲୋକମାନେ ଏଠାରେ ଆଳୁ ଖୋଳୁ ଖୋଳୁ ଆବିର୍ଭାବ ହୋଇଥିଲେ ବାବା ନୀଳକଣ୍ଠେଶ୍ୱର। ସେବେଠାରୁ ବାବା ନୀଳକଣ୍ଠେଶ୍ୱରଙ୍କ ଉପରେ ଭକ୍ତମାନଙ୍କର ରହିଛି ଅଗାଢ଼ ବିଶ୍ୱାସ। ସେଇଥିପାଇଁ ତ ବାବା ନୀଳକଣ୍ଠେଶ୍ୱରଙ୍କର ଟିକିଏ ଆଶୀର୍ବାଦ ଲାଭ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଏଠାକୁ ଭକ୍ତଙ୍କର ସୁଅ ଛୁଟିଥାଏ। କେନ୍ଦୁଝର ଜିଲ୍ଲା ବାରାହାଟିପୁରା ନୀଳକଣ୍ଠେଶ୍ୱର ଶୈବପୀଠ ପରିସରରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।